ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ନୀତି। ଆଜି ଅଣସରର ଷଷ୍ଠ ଦିନ। ପରମ୍ପରା ଅନୁସାରେ ଆଜିର ଦିନରେ ମହାପ୍ରଭୁଙ୍କଠାରେ ଫୁଲୁରି ତେଲ ଲାଗି କରାଯିବ। ଏହା ମଧ୍ୟ ଏକ ଗୁପ୍ତ ନୀତି, ତେଣୁ ଏହାକୁ ଦଇତାପତି ସେବାୟତ ଗୁପ୍ତରେ ସମ୍ପାଦନ କରିବେ। ବଡ଼ ଓଡ଼ିଆ ମଠ ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଏହି ତୈଳ ଶ୍ରୀମନ୍ଦିରକୁ ପଠାଯିବ। ଏହାକୁ ଦଇତାପତି ସେବକ ଅଣସର ଘରକୁ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରିବେ। ଆଜି ପଞ୍ଚମୀରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଏ ତୈଳ ମର୍ଦ୍ଦନ ଫଳରେ ମହାପ୍ରଭୁଙ୍କ ଶରୀରରୁ ସମସ୍ତ ଦରଜ ଉପଶମ ହେବ। ଘଣା ପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଆଦି ସୁବାସିତ ଫୁଲ, କୃଷ୍ଣଭଦ ଧାନ ଏବଂ ବେଣା ଚେର ଏଥିରେ ମିଶ୍ରିତ ହୋଇଛି। ପ୍ରତିବର୍ଷ ଶ୍ରୀଗୁଣ୍ଡିଚାର ହେରା ପଞ୍ଚମୀଠାରୁ ଏ ସାମଗ୍ରୀକୁ ଏକାଠି କରି ଏକ ମାଟି ପାତ୍ରରେ ତଳେ ପୋତି ଦିଆଯାଏ। ଗୋଟିଏ ବର୍ଷ ମାଟି ତଳେ ପୋତାଯିବା ପରେ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ଏ ଔଷଧୀୟ ତୈଳକୁ ମାଟି ତଳୁ ବାହାର କରି ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା ପାଇଁ ପଠାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଫୁଲୁରି ତେଲର ଔଷଧୀୟ ଗୁଣ ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କାରଣ ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ବା ଆଜିର ଦିନରେ ମହାପ୍ରଭୁଙ୍କଠାରେ ଅନବସର ଘରେ ଥିଲାବେଳେ ଏ ଫୁଲୁରି ତେଲ ଲାଗି କରାଯାଏ। ତ କେତେବେଳେ ପଠାଗଲା ଶ୍ରୀମନ୍ଦିରକୁ, ଆଜିର ରୀତିନୀତି ସମ୍ପର୍କରେ କ'ଣ ଆସୁଛି ଅଧିକ ତଥ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର ଏଠି ମାନବ ଲୀଳାର ସମସ୍ତ ରୀତିନୀତିମାନ ଅନୁଷ୍ଠିତ ହୋଇଥାଏ ଏବଂ ଯେତେବେଳେ ଅଣବସର ଚାଲିଛି, ଅଣବସର ଆଜି ହେଉଛି ପଞ୍ଚମୀ ତିଥି ରହିଛି। ଆଜିର ତିଥିରେ ମହାପ୍ରଭୁଙ୍କର ଫୁଲୁରି ଲାଗି ନୀତି ଅନୁଷ୍ଠିତ ହେବ। ଏଇ ବଡ଼ ଓଡ଼ିଆ ମଠରୁ ଏଇ ଫୁଲୁରି ତେଲ ଯାଇଥାଏ ଏବଂ ଯାହାକି ଦ୍ୱିପହର ଧୂପ ପରେ ଯିବ। ମୋ ସହିତ ବଡ଼ ଓଡ଼ିଆ ମଠର ମହନ୍ତ ଅଛନ୍ତି, ଯିଏକି ପ୍ରସ୍ତୁତ କରିଥାନ୍ତି ନିଜେ ଫୁଲୁରି ତେଲକୁ। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ପଞ୍ଚମୀ ତିଥି ରହିଛି ଅଣବସରର, ଆଜିର ଦିନରେ ଆପଣଙ୍କ ମଠରୁ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଯାଇଥାଏ ଏବଂ କିଭଳି ତାକୁ ପ୍ରସ୍ତୁତ କରିଥାନ୍ତି, କ'ଣ କ'ଣ ଥାଏ ସେଥିରେ?
ପ୍ରସ୍ତୁତି ଗୋଟିଏ ବର୍ଷ ପୂର୍ବରୁ ମହାପ୍ରଭୁଙ୍କ ପାଇଁ ସେବାର ନିଯୁକ୍ତ ଥାଉ ଆମେ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ହିଁ ପ୍ରସ୍ତୁତି ଚାଲିଥାଏ। ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ ମଝିରେ ମଝିରେ ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲକୁ ମୁହଁ ଖୋଲି ତା ଦେହରେ ଦିଆଯାଏ ଏବଂ ପୁଣି ମୁଦ ଦିଆଯାଏ। ସେଇଟା ବର୍ଷ ସାରା ମାଟିରେ ପୋତା ହେଇ ରହିଥାଏ। ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ପୂର୍ବ ଦିବସ ସନ୍ଧ୍ୟା ସମୟରେ ସହସ୍ରକୁମ୍ଭ ବରଣର ସମୟରେ ସେ ମାଟି ତଳୁ ଗୁପ୍ତ ଭାବରେ ବାହାରିଥାଏ ଏବଂ ଗୋଟିଏ ତାର ଘର ଅଛି, ସେ ଘର ଭିତରେ ସୁସଜ୍ଜିତ ହୋଇ ରଖାଯାଇଥାଏ। ଆଉ ତାହା ଆଜି ପ୍ରସ୍ତୁତ କରି, ଅମଣିଆ ପ୍ରସ୍ତୁତ କରି ମଠର ସେବକମାନେ ନେଇ ମହାପ୍ରଭୁଙ୍କ ନିକଟରେ ପହଞ୍ଚାଇଲା ପରେ ମହାପ୍ରଭୁଙ୍କୁ ଲାଗି ହୁଏ ଏବଂ ତା ଦେହରେ କିଛି ଦ୍ରବ୍ୟ ସେଠି ମିଶେ, କସ୍ତୁରୀ, କେଶର, କର୍ପୂର ଏସବୁ ମିଶିଲା ପରେ, ଚୁଆ ଏସବୁ ମିଶିଲା ପରେ ମହାପ୍ରଭୁଙ୍କୁ ଲାଗି କରାଯାଏ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଶୁଣୁଥିଲେ, ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ସତ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ରହିଛି ଅଣବସର ପଞ୍ଚମୀ ତିଥି ରହିଛି। ଏଇ ବଡ଼ ଓଡ଼ିଆ ମଠରୁ ଆଜି ଫୁଲୁରି ତେଲ ଯିବ, ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କୁ ଲେପନ କରାଯିବ। କିଭଳି ରହିଛି ମାନବୀୟ ଲୀଳା ରହିଛି?
ମହାପ୍ରଭୁ ଯେଉଁ ମାନବୀୟ ଲୀଳା କରୁଛନ୍ତି, ସେ ଅଙ୍ଗୀକାର କରିଛନ୍ତି ଆୟୁର୍ବେଦକୁ ତାଙ୍କର ଚିକିତ୍ସାରେ। ଏବଂ ଏଇ ଯେଉଁ ଘଣା ପେଡ଼ା ରାଶି ତେଲ, ଯାହାକି ମହନ୍ତ ମହାରାଜ କହୁଥିଲେ, ଗୋଟେ ବର୍ଷ ପୂର୍ବରୁ ତାକୁ ସଂଗ୍ରହ କରାହେଇଥାଏ, ମାଟି ତଳେ ତାକୁ ପୋତା ଯାଇଥାଏ ଢାଙ୍କୁଣୀ ଦେଇକିରି, ଏବଂ ସେଥିରେ 22 ପ୍ରକାରର ଆୟୁର୍ବେଦିକ ଦ୍ରବ୍ୟ ଯଥା ଜୁଇ, ଜାଇ, ମଲ୍ଲି, ମାଳତୀ, ନାଗରମୁଥା, କସ୍ତୁରୀ, ବିଭିନ୍ନ ପ୍ରକାର ଜିନିଷ ଅଛି। ସେଗୁଡ଼ିକ ସବୁ ତା ଦେହରେ ପକେଇକିରି ତା ଦେହରେ ତାର ଔଷଧୀୟ ଗୁଣ ଗୁଡ଼ିକ ସବୁ ତା ଦେହରେ ଭିଜିକିରି ରହିଥାଏ। ତାକୁ ଛାଣିକିରି ତାକୁ ସୁବାସିତ ଭାବରେ, ଅତି ଶୁଦ୍ଧପୁତ ଭାବରେ ତାକୁ ମଠ ତରଫରୁ, ଏଇ ଯେଉଁ ବଡ଼ ଓଡ଼ିଆ ମଠ, ଅତିବଡ଼ି ଜଗନ୍ନାଥ ଦାସ ମହାରାଜଙ୍କର ମଠ, ଏଇ ଓଡ଼ିଆ ମଠକୁ ପ୍ରାଚୀନ ଅନାଦି କାଳରୁ ଏଇ ଔଷଧୀୟ ପରମ୍ପରା ଏଇ ମଠ ତରଫରୁ ଯୋଗେଇ ଦିଆ ହେଇ ଆସୁଛି। ଆଉ ଏଇ ତାକୁ ଖୁବ୍ ଶୁଦ୍ଧ ଭାବରେ ପ୍ରସ୍ତୁତ କରିଥାନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ତାହା ଅତି ସନ୍ତର୍ପଣରେ ମହାପ୍ରଭୁଙ୍କର ଗାରଦ ଘରେ ଯାଇକରି ପଇଠ ହେବ ଏବଂ ସେଠାରୁ ସନ୍ଧ୍ୟା ସମୟରେ ପ୍ରାୟ ରାତିର ବିଳମ୍ବିତ ପ୍ରହରରେ ମହାପ୍ରଭୁଙ୍କୁ ଏଇ ଫୁଲର ଯେଉଁ ଏଇ ଔଷଧୀୟ ତୈଳ, ଯେଉଁଟାକୁ ଫୁଲୁରି ତେଲ କୁହାଯାଏ, ଫୁଲର ଅଂଶ ସବୁ ତା ଦେହରେ ରହିଥାଏ ଔଷଧୀୟ ଗୁଣ, ତେଣୁ ଫୁଲୁରି ତେଲ। ଆଉ ଫୁଲୁରି ଅର୍ଥ ଶରୀରକୁ ସାଧାରଣତଃ ଟିକେ ହାଲକା ଲାଗେ। ମହାପ୍ରଭୁ ଯେଉଁ ପଞ୍ଚମୀ ତିଥି ଆଜି ତାଙ୍କୁ ପ୍ରବଳ ଉତ୍ତାପ ଶରୀରରେ ଆସିଥାଏ, ତେଣୁ ସିଏ ନିଜକୁ ଟିକେ ନାକୁ ଖୁବ୍ ଆରାମ ଅନୁଭବ କରନ୍ତି, ଯାହାଦ୍ୱାରା କି ତାଙ୍କୁ ହାଲକା ଲାଗେ। ଆଉ ସେଇ ଫୁଲୁରି ତେଲ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ମହାପ୍ରଭୁ ଯେ ସେଇ ମାଟି ପାତ୍ରରେ ଯେତେ ପ୍ରକାର ଆମର ଔଷଧୀୟ, ଆଜି ସାଧାରଣତଃ ଆଜିକା ଦିନରେ କୌଣସି ସାଧାରଣ ବର୍ଗର ଲୋକ ତୈଳ ଅଭ୍ୟଙ୍ଗ, ଏଇ ଯେଉଁ ଆମର ଅଛି ପଞ୍ଚକର୍ମ ଅଛି ଆୟୁର୍ବେଦରେ, ତା ଦେହରେ ସ୍ନେହନ ବିଧି ଏକ ଓଲେସନ୍ ଥେରାପି ଯେଉଁଟାକୁ କୁହାଯାଏ, ତୈଳ ମର୍ଦ୍ଦନ କେହି କରୁନାହାନ୍ତି। ତେଣୁ ସେଇ ତୈଳକୁ ମହାପ୍ରଭୁ ଅଙ୍ଗୀକାର କରିକିରି ଆଜି ନିଜେ ଯେତେବେଳେ ଜ୍ୱରାକ୍ରାନ୍ତ, ସେ ଫୁଲୁରି ତେଲକୁ ଲାଗି ହେବେ, ଘଷି ହେବେ ଏବଂ ସେଇ ଦୈତାପତି ସେବକମାନେ ମଧ୍ୟ ଯେଉଁ ତେଲ ଟିକେ ଟିକେ ସେମାନେ ମଧ୍ୟ ନିଜ ଘରକୁ ପ୍ରସାଦ ହିସାବରେ ବୋତଲରେ ବା କୌଣସି ପ୍ରକାର ଅଳ୍ପ ଟିକେ ଟିକେ ନିଜେ ମଧ୍ୟ ନେବାର ନଜିରି ଅଛି। ଆଉ ସେଇ ତୈଳକୁ ସେମାନେ ମଧ୍ୟ ଆପାଦ ମସ୍ତକ, ପାଦରେ ନୁହଁ, ସାରା ଶରୀରରେ ମଧ୍ୟ ଲଗେଇବାର ଆମେ ଦେଖିଛୁ। ଯାହାଫଳରେ କି ଯେତେବେଳେ ମହାପ୍ରଭୁ ବିଜେ ହେବେ ଉଭା ଦିନ, ମହାପ୍ରଭୁ ତ କୋଟି କନ୍ଦର୍ପ ଜିଣା ଶରୀର, ସିଏ ଯେମିତି ଝଟକୁଥିବେ, ତାଙ୍କ ସେବକମାନେ ଦୈତାପତିମାନେ ମଧ୍ୟ ତାଙ୍କ ଶରୀରରୁ ମଧ୍ୟ ସେଇଭଳି କାନ୍ତି ନିର୍ଗତ ହେଉଥିବ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଏଥିରେ ଗୋଟେ ସ୍ପଷ୍ଟ କଥା ବାରି ହେଲା, ଯେଉଁ ପଞ୍ଚକର୍ମର କଥା ଆସୁଛି ଆଜିର ଯେଉଁ ଫୁଲୁରି ତେଲକୁ ନେଇକି ଏବଂ ମହାପ୍ରଭୁଙ୍କର ଆୟୁର୍ବେଦିକ ଚିକିତ୍ସା ଆସୁଛି ଏବଂ ମାନବ ଲୀଳା ଏଠି କରାଯାଉଛି। ତେବେ ଯାହା ହେଉ ନା କାହିଁକି, ଆଜି ମଧ୍ୟାହ୍ନ ଧୂପ ପରେ ଏଇ ଓଡ଼ିଆ ମଠରୁ ଯିବ ଫୁଲୁରି ତେଲ, ଯିବ ଗାରଦ ଘରେ ପଇଠ କରାଯିବ ଏବଂ ତାକୁ ମଧ୍ୟାହ୍ନ ରାତ୍ର ସମୟରେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ବିଗ୍ରହକୁ ପ୍ରଲେପ କରିବେ ଏବଂ କିଛି ଯେଉଁ କଷ୍ଟ, ମହାପ୍ରଭୁଙ୍କ ଯେଉଁ କଷ୍ଟ ଅଛି, 108 ସୁବାସିତ ଗରାରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ଆଜିର ଫୁଲୁରି ତେଲ କିଛି ମାତ୍ରାରେ ସୁସ୍ଥ ହେବେ। ଇଏ ହେଉଛି ମହାପ୍ରଭୁଙ୍କର ମାନବ ଲୀଳା, ଯାହାକୁ ନେଇ ବର୍ତ୍ତମାନ ଚାଲିଛି ଅନବସର ନୀତି ଚାଲିଛି ଏବଂ ଗୁପ୍ତ ନୀତି ଚାଲିଛି ଶ୍ରୀମନ୍ଦିର ଭିତରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।